ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଚିକିତ୍ସାଳୟନେ ଅକ୍ସିଜେନ ଅଭାବନେ ହେଉଥିବା ମୃତ୍ୟୁକେ ବର୍ତ୍ତମାନ ବହୁତ ମାତ୍ରାନେ ରୋକା ଯାଇପାରବା। ମାନନୀୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ପ୍ରସ୍ତାବନେ ରାଜି ହେଇକରି ଏମସିଏଲ କର୍ତ୍ତୃପକ୍ଷ ଝାରସୁଗୁଡ଼ା, ବରଗଡ଼ ଆଉ ସମ୍ବଲପୁର ଜିଲ୍ଲାକେ ସ୍ୱୟଂଚାଳିତ ଅକ୍ସିଜେନ ମେସିନ୍ ଯୋଗାଇ ଦେବେ। ଏମସିଏଲ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଯୋଗାଯୋଗ କରିକି ଇ ବିଷୟକେ ଜଲ୍ଦି କାର୍ଯ୍ୟକାରୀ କରବାର ଲାଗି ତିନି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମାନନୀୟ ସାଂସଦ ପତ୍ର ଲେଖିଛନ୍। ଝାରସୁଗୁଡ଼ାନେ ଜହ କରୋନା ପଜିଟିଭ ବାହାରବାର ପରେ ଝାରସୁଗୁଡ଼ା ଟାଉନର ଝଣ୍ଡା ଛକ, ମାରୱାଡ଼ିପଡ଼ା, ମଙ୍ଗଳବଜାରର କିଛି ଜାଗା, ସରବାହାଲ ରୋଡକେ କଣ୍ଟେନମେଣ୍ଟ ଜୋନ୍ କରାଯିବାର ସାଙ୍ଗେ ଝଣ୍ଡା ଛକରୁ ମଙ୍ଗଳବଜାର ମୁଖ୍ୟ ରାସ୍ତାକେ ବନ୍ଦ କରି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରୁ ଟାଉନ ମୁଖ୍ୟ ରାସ୍ତାକେ ବାଦ ଦିଆଯିବାର ସାଙ୍ଗେ ରାସ୍ତାର ଦୁହି ପାଖେ ତାରବାଡ଼ା ଦେଇ ବନ୍ଦ କରାଯିବା କଥା। କଣ୍ଟେନମେଣ୍ଟ ଜୋନ୍ ମୁଖ୍ୟ ରାସ୍ତାରେ ସଂଯୋଗ କରୁଥିବା ଗଲିମାନକେ ବି ଅବରୋଧ କଲେ କିଛି ଅସୁବିଧା ନାଇଁନ। କିନ୍ତୁ ଯେନ୍ତା ମୁଖ୍ୟ ରାସ୍ତା ବନ୍ଦ କରିକିରି କଣ୍ଟେନମେଣ୍ଟ ଜୋନ୍ ବାହାର ଲୋକମାନଙ୍କର ଲାଗି ସମସ୍ୟା ସୃଷ୍ଟି କରାଯାଉଛି, ସେପଟେ ନେଇକରି ଲୋକମାନଙ୍କର ଭିତରେ ବିରୋଧର ସ୍ୱର ତେଜବାରକେ ଲାଗଲାନ। ତୁରନ୍ତ ମୁଖ୍ୟ ରାସ୍ତାରେ ଅବରୋଧକେ ମୁକ୍ତ କରବାର ଲାଗି ବିଭିନ୍ନ ମହଲନୁ ଦାବି ହେଉଛି। ଗଲାକାଲ ରାତିନେ ନିଜର ସରକାରୀ ଘରୁ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକକେ ଅପହରଣକାରୀମାନେ ଅପହରଣ କରିନେଲେ। ସେଥିର୍ଲାଗି ଝାରସୁଗୁଡ଼ା ଥାନାନେ ମାମଲାଟେ ରୁଜୁ ହୋଇଥିଲା। ଆଏଜ ସକାଳୁ କେସିଙ୍ଗା ଅଞ୍ଚଳନେ ନିର୍ବାହୀ ଯନ୍ତ୍ରୀକେ ଠାପ କରାଯାଇଛି। ଅପହରଣର କାରଣ ଜନା ନୁହେଁ ପଡ଼େ, ସେଥିର୍ଲାଗି ପୁଲିସ ଛାନଭିନ ଜାରି ରଖିଛି। ଝାରସୁଗୁଡ଼ା କୋଭିଡ ପରିଚାଳନାକେ ନେଇକରି ଆଜ ଜିଲ୍ଲା କଂଗ୍ରେସ ଅସନ୍ତୋଷ ବ୍ୟକ୍ତ କରିକି ଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଛନ୍। ଝାରସୁଗୁଡ଼ା କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଥିବା ଝାରସୁଗୁଡ଼ା ଟାଉନର ଜଣେ କୋଭିଡ ରୋଗୀକେ ପ୍ଲାଜମାର ଦରକାର ପଡ଼ିଲା ବୋଲି ଗଲାକାଲ ନୱଲ ଅଗ୍ରୱାଲ ପ୍ଲାଜମା ଦାନ କରିଛନ୍। ତାହାକୁ ସନ୍ଧ୍ୟାନେ ଝାରସୁଗୁଡ଼ା ସହରର ୟଙ୍ଗ ଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟ, ମାରୱାଡ଼ି ମହିଳା ସମିତି ଆଉ ସରବାହାଲ ଓଁ ଶ୍ରୀ ଦୁର୍ଗାପୂଜା କମିଟି ସମ୍ବର୍ଦ୍ଧିତ କରିଥିଲେ। ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସଂସ୍ଥା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମନେ କାମ କରୁଥିବା ସୁରକ୍ଷା କର୍ମୀମାନେ ନିଜର 8 ମାସର ବକେୟା ଦରମା ଦାବି ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାନେ ରିଲେ ଅନଶନ କରିଥିଲେ। ସେମାନଙ୍କୁ ତାଙ୍କର ବକେୟା ଦରମା 2 ଦିନ ଭିତରେ ଦିଆହେବା ବୋଲି ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମର ମାଲିକ ପ୍ରତିଶ୍ରୁତି ଦେଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତା ରେଲୱେ ଓଭରବ୍ରିଜ ପାଖେ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଡୁ ଗୋଟେ ଟ୍ରକ୍ ଆଉ ଗୋଟେ ବାଇକ୍ କେ ଧକ୍କା ଦେଇଥିଲା। ବାଇକ୍ ଆରୋହୀକେ ଚିକିତ୍ସା ଲାଗି ହସ୍ପିଟାଲ କେ ନିଆଯାଇଛି। ପୁଲିସ ଡ୍ରାଇଭର କେ ଅଟକ ରଖିକରି ରାସ୍ତା ଅବରୋଧ କେ ହଟେଇଛି। ଗଲାକାଲି ସନ୍ଧ୍ୟାନେ ସୁଶାନ୍ତ ସିଂ ବୋଲିକରି ଜଣେ 35 ବର୍ଷୀୟ ଲୋକର ମୃତଦେହ ଗୁଟେ ଦୁକାନ ବାରଣ୍ଡାନୁ ବଡ଼ମାଲ ପୁଲିସ ଉଦ୍ଧାର କରିଛି। ସେ ମୃତ ବ୍ୟକ୍ତି ଜଣକ କିଛି ଦିନ ହେଲା ବେଦାନ୍ତର ଗୋଟେ ଘରୋଇ କମ୍ପାନୀନେ କାମ କରୁଥିଲେ। କଣ୍ଟେନମେଣ୍ଟ ଜୋନ୍ କେ ନେଇକରି ଜଗନ୍ନାଥ କଲୋନୀ ଅଞ୍ଚଳନେ ଗଣ୍ଡଗୋଳ ହୋଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍।
पाड़ा पड़ोस करने में वो फिर थाना की धमकी दे रहे हैं। मैं भी एक पोस्ट में हूँ आज, मैं उस पोस्ट का इस्तेमाल नहीं कर रहा हूँ।
ଝାରସୁଗୁଡ଼ାନେ ବିମାନ ଚଳାଚଳ ପରେ ଦେଶର ପ୍ରମୁଖ ସହରମାନଙ୍କର ସାଙ୍ଗେ ଯୋଗାଯୋଗ ସୁଦୃଢ଼ ହେଇପାରିଛେ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି ଅନୁକୂଳ ବାତାବରଣ ସୃଷ୍ଟି ହେଇଛେ। ସେଥିର୍ ଲାଗି ଆଗାମୀ ଦିନକେ ଗୋଟେ ମେଡିକାଲ କଲେଜଟେ ଖୋଲବାର ଆଶା ଇନେ ଉଜ୍ଜଳ ହେଇଛେ। ଇ ଦିଗନେ ତର୍ଜମା କରିକିନା ଜିଲ୍ଲା ସଦର ଡାକ୍ତରଖାନାକେ ଗୋଟେ ମେଡିକାଲ କଲେଜନେ ରୂପାନ୍ତରିତ କରବାର ଲାଗି ପଦକ୍ଷେପ ନିଆଯିବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ କହିଛନ୍। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 64ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 5042ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 2995ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,40,998ଟା ପଜିଟିଭ କେସ୍ ହେଲାନ। ଝାରସୁଗୁଡ଼ାର ଯେନ୍ ଜାଗା ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛେ, ସେ ଜାଗା ସବୁ ହେଲା କକ୍ସ କଲୋନୀ, କବରସ୍ଥାନ ପଡ଼ା, ତେଲିଭଠା ଆଉ ଇଟାଭଠା। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।